ମନ୍ତ୍ରୀ ମର୍ଡର ମିଷ୍ଟ୍ରି ଫାଇଲ ଖୋଲିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ନବ ହତ୍ୟାକାଣ୍ଡର ଅସଲି ସତ ଆସିବା ଜାଣି ଡରିଲେଣି ଷଡ଼ଯନ୍ତ୍ରକାରୀ। ମୋହନଙ୍କ କଥା ଶୁଣି ବବି, ପାଣ୍ଡିଆନ ଆଉ ଧର୍ମେନ୍ଦ୍ରଙ୍କ ମୁଣ୍ଡ ଟିଣ। ମୋହନଙ୍କ ସହ ଆଲୋଚନା ପାଇଁ ଅନୁରୋଧ କଲେ ଦୀପାଳି। ପଦାକୁ ଆସିବ ଅସଲ ସତ, ସବୁ ଘଟଣାର ହେବ ପର୍ଦ୍ଦାଫାଶ। ଦୀର୍ଘ ଦିନରୁ ଗୋଳମାଳିଆ ହୋଇଥିବା ଫାଇଲ ଆଉ ଥରେ ଖୋଲିବେ ମୋହନ ସରକାର। କିଏ, କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ କରିଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା, ତାହା ଏବେ ସବୁ ଜଣାପଡ଼ିବ। ପ୍ରକୃତ ଦୋଷୀ ଗୋପାଳ ଦାସ ନା ଆଉ ପରଦା ଆଢୁଆଳରେ ଅଛି କିଛି ଖଳନାୟକଙ୍କ ହାତ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। କାରଣ ପିତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ନିଜ ଝିଅ ଦୀପାଳି ଦାସ। ଭାଜପା ନେତାମାନେ ବାରମ୍ବାର ଏହି ପ୍ରସଙ୍ଗ ଉଠାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୀପାଳି। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଦୀପାଳି କହିଛନ୍ତି, ଗତ ବିଧାନସଭାରେ ଦୁଇ ଜଣ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ଏବେ ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ଗଣମାଧ୍ୟମରେ କହୁଛନ୍ତି। ତେବେ ମୋହନ ସରକାରଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରାଇବେ କି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ଆମ ପରିବାରକୁ ଆକ୍ଷେପ କରାଯାଉଛି, ସେମାନେ ଆମ ସହ ଠିଆ ହେବେ କି? ମୋ ଭାଇକୁ ବିନା ୱାରେଣ୍ଟରେ ଛତିଶଗଡ଼ରେ ଅଟକ ରଖିଲେ। ଏପଟେ ଆଜି ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଲେଖା ମାଗୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମକୁ ଡାକି ଆଲୋଚନା କରି ଆଗକୁ ବଢ଼ନ୍ତୁ। ତେବେ ଯାହା ଅନୁମାନ କରାଯାଉଛି, ପୂର୍ବରୁ ବିରୋଧୀ ଆସନରେ ଥିବା ବିଜେପି ଯଦି ଏ ହତ୍ୟାକାଣ୍ଡର ଗୁମର ଫିଟାଏ, ତେବେ କିଛି ନିଜ ଦଳୀୟ ହେଭିୱେଟ୍ ନେତା ଆଇନର ନାଗଫାଶରେ ଛନ୍ଦି ହେବେ। ଦେଖାଯାଉ ମୋହନ କେବେ ସତ ପଦାକୁ ଆଣୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।